ଆମର ବାଘୁଆପୋଲ ଏରିଆରୁ, ଯେଉଁଠିକି କମ୍ପ୍ଲେନାଣ୍ଟ ନୀଳାଚଳ ବେହେରା ରିପୋର୍ଟ କରିଥିଲେ କି ଦୁଇ ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସି ତାଙ୍କର ଶାଶୁଙ୍କର ବେକରୁ ଚେନ୍ ଟାଣିକି ନେଇଯାଇଥିଲେ। ସେଇଥିରେ ଆମର ତାଲଚେର PS case number 118 dated 18/2/2025 under section 309 BNS registration ହେଇଥିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେଇ କେସ୍ଟାକୁ ଗୁରୁତ୍ୱ ସହିତ ନିଆ ହେଇଥିଲା। ଆମର ଟିମ୍ ସକ୍ସେସଫୁଲି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗୋଟେ ଆକ୍ୟୁଜ୍ଡ ତାକୁ ଆପ୍ରିହେଣ୍ଡ କରିପାରିଥିଲେ। IIC Talcher ଏବଂ ତାଙ୍କର ଟିମ୍ ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ କରିକି ଟୋଟାଲ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ସେ ଆଉ ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ଟୋଟାଲ ତାଙ୍କ ପାଖରୁ 24ଟି ଗୋଲ୍ଡ ଚେନ୍ସ ୱେଇଂ ଆରାଉଣ୍ଡ 300 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 24 ଲ୍ୟାକ୍ସ ରହିବ ଏବଂ ଗୋଟେ ମୋଟରସାଇକେଲ ତାଙ୍କ ପାଖରୁ ସିଜ୍ ହେଇଛି। ଆରେଷ୍ଟ ଯେଉଁ ଦୁଇ ଜଣ ହେଇଛନ୍ତି, ତାଙ୍କର ସମ୍ପୃକ୍ତି ପାଖାପାଖି 24ଟି କେସେସରେ ଜଣାପଡ଼ିଛି। 24 କେସେସ୍ ଡିଟେକ୍ଟ ହେଇଛି। ସେଇ ଭିତରୁ ତାଲଚେରର କିଛି କେସ୍, କାମାକ୍ଷାନଗରର କିଛି କେସ୍, ଢେଙ୍କାନାଳ ଟାଉନ ଥାନାର କିଛି କେସ୍, ଅନୁଗୁଳ ଟାଉନ ଥାନାର କିଛି କେସ୍ ଏବଂ ଆଠଗଡ଼ର କେସ୍ ମଧ୍ୟ, ବଅଁରପାଲ, କୋଲିୟରୀ, ଏଇସବୁ କେସେସରେ ତାଙ୍କର ସମ୍ପୃକ୍ତି ଥିଲା। 24 କେସେସ୍ ସେମାନେ କରିଛନ୍ତି ଏବଂ ଫର୍ଦର ତାଙ୍କର ଆଉ କୌଣସି ଯଦି ରହିବ, ସମସ୍ତ ଜିଲ୍ଲାକୁ ଆମେ ଅବଗତ କରାହେଇଛି। ତାଙ୍କର ଫର୍ଦର ଇନଭଲଭମେଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଏବେ ଯେଉଁ ଆକ୍ୟୁଜ୍ ମାନେ ଗିରଫ ହେଲେ, ସେମାନେ ତାଙ୍କର ପ୍ରିଭିୟସ୍ ରେକର୍ଡ଼ ଥିଲା, ସେମାନେ କେଉଁଠି ଆକ୍ୟୁଜ୍ ଧରା ପଡ଼ିଥିଲେ, କେସ୍ ଖାଇଥିଲେ କି?
ନାଇଁ।
ନାଇଁ।
ସେଇଟା ଏବେ ଆମେ ଭେରିଫାଏ କରିବୁ, ବଟ୍ ଆଜ୍ ଅଫ୍ ନାଉ ଆମ ପାଖରେ ସେମିତି କିଛି ଇନଫର୍ମେସନ ନାହିଁ।
ଆଚ୍ଛା, ଏ କେସ୍ଟା ଯଦି ଆପଣ ହ୍ୟାଣ୍ଡେଲ୍ କରିନଥାନ୍ତେ, ତାହେଲେ ପୁଣି କଣ୍ଟିନ୍ୟୁ ଏଇଟା କରିଥାନ୍ତା?
ଆଜ୍ଞା?
ଏଇ କେସ୍ଟା ହ୍ୟାଣ୍ଡେଲ୍ ହେଇନଥିଲେ କଣ୍ଟିନ୍ୟୁ ସେଟା କରିଥାନ୍ତା, ମାନେ ଥେଫ୍ଟଟା ବଢ଼ିଥାନ୍ତା?
ବୁଝିପାରିଲି। ସେଇଟା କେମିତି କରିବ?
ଅବଭିୟସଲି ସେଇଟା କଣ୍ଟିନ୍ୟୁ କରିଥାନ୍ତା ନା?
ଆଜ୍ଞା।
ସାର୍, ଲୋକମାନେ ତାଙ୍କ ଜିନିଷ ଫେରି ପାଇବେ କେମିତି?
ହଁ, ଯାହାର ଜିନିଷ ଅଛି ତାଙ୍କୁ ଡ୍ୟୁ ପ୍ରୋସେସ୍ ଫଲୋ କରିକି ତାଙ୍କର ଜିନିଷ ଜିମା ଦିଆଯିବ।
ସାର୍, ଯେଉଁ ରିକଭରି କରିବା ପାଇଁ ଆମ ଜରିଆରେ କ'ଣ ଅପିଲ୍ କରିବା ପାଇଁ ଚାହିଁବେ? ଯେଉଁ ଲୋକମାନେ ଯେଉଁ କମ୍ପ୍ଲେନ୍ ଯେଉଁମାନେ ଦେଇଛନ୍ତି, ଆମ ଜରିଆରେ କ'ଣ ଅପିଲ୍ କରିବା ପାଇଁ ଚାହିଁବେ?
କିଛି ନାହିଁ। ଆପିଲ୍ ମିନ୍ସ ବୁଝିପାରିଲିନି।
ସାର୍, ଅପିଲ୍।
ଇନସିଡେଣ୍ଟ ହେଉଛି, ସାଙ୍ଗେ ସାଙ୍ଗେ ଆପଣ ରିପୋର୍ଟ କରନ୍ତୁ। ପୋଲିସ ତା ଉପରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଚେଷ୍ଟା କରିବ କି ଆପଣଙ୍କର ଜିନିଷ ଆପଣଙ୍କୁ ଫେରସ୍ତ ମିଳିପାରିବ।
ସାର୍, ଏମାନଙ୍କର ଚୋରି କରିବା ତରିକାଟା କେମିତି ଥିଲା?
ସ୍ନାଚିଂ। ବାଇକ୍ରେ ଆସିକି ସ୍ନାଚିଂ କରିକି, ଏକୁଟିଆ ଲେଡିଜ୍କୁ ଦେଖିକି ସ୍ନାଚିଂ କରିକି ହେଇଛନ୍ତି ଆମର କେସ୍।
ତ ସାର୍, ସେମାନଙ୍କ ମାନେ କେମିତି କ'ଣ ତାଙ୍କ ସେମାନେ ବି
ତାଙ୍କର ଲିଗାଲ ଆକ୍ସନ ନିଆଯିବ, ତାଙ୍କର ବିରୁଦ୍ଧରେ ବି ଲିଗାଲ ଆକ୍ସନ ନିଆଯିବ।
ନାଁ ଗୁଡ଼ା ଟିକେ କହିବି?
ଦେଇଦେବା ନା ଗୁଡ଼ା।
ଲାଗିଛି CC camera, କ'ଣ ପାଇଁ ଲାଗିଛି?